ସଂସ୍କୃତି ଭବନ ସମ୍ମୁଖରେ ରାୟଗଡ଼ା ଜୁନିୟର ବିଦ୍ୟାଳୟ, ରାୟଗଡ଼ା ମହିଳା ବିଦ୍ୟାଳୟ, ଉଗ୍ରତାରା କଲେଜ ଛାତ୍ରଛାତ୍ରୀ ଜାତୀୟ ରାଜପଥ 326 3 ଘଣ୍ଟା ଅବରୋଧ କରିବା ପାଇଁ ଗତକାଲି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ଗୁଡ଼ିକ ହେଲା, +2ର ଦ୍ୱିତୀୟ ବର୍ଷ ବୋର୍ଡ଼ ପରୀକ୍ଷା ବାତିଲ କରାଯାଉ, କାରଣ ଉକ୍ତ ଛାତ୍ରଛାତ୍ରୀମାନେ ସୁଦୂର ପାହାଡ଼ ଓ ଅପହଞ୍ଚ ଅଞ୍ଚଳରେ ବସବାସ କରନ୍ତି। ସେମାନଙ୍କ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନାହିଁ। ସେଥିପାଇଁ ଉକ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାପଢ଼ିରେ ସାମିଲ ହୋଇପାରିନଥିଲେ। ଠିକ୍ ସମୟରେ ଅନଲାଇନ୍ ପାଠପଢ଼ା ହେଉନଥିବା ଅଭିଯୋଗ ଆଣିଛନ୍ତି। ଏନେଇ କପିଳାସ ଛକ ନିକଟରେ ଜାତୀୟ 326 ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବହୁ ସଂଖ୍ୟାରେ ଯାନବାହନ ଚଳାଚଳ ବନ୍ଦ ରହିଯାଇଥିଲା। ଘଟଣାସ୍ଥଳକୁ ରାୟଗଡ଼ା ପୋଲିସ ଥାନା ଭାରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜନ ପ୍ରଧାନ ଓ ପୋଲିସ ଟିମ୍ ସହିତ ପହଞ୍ଚି ଛାତ୍ର ଓ ଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ପ୍ରତିବାଦକାରୀ ଛାତ୍ର ଓ ଛାତ୍ରୀମାନେ ପ୍ରତିବାଦରୁ ଓହରି ଯାଇଥିଲେ। ଜାତୀୟ ରାଜପଥ 326 ଜାତୀୟ ରାଜପଥକୁ ଯାତାୟାତ ସ୍ୱାଭାବିକ ଅବସ୍ଥାକୁ ଆସିଥିଲା। ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।